ଆମ ଦେଶ ଭାରତ ଓ ଇଣ୍ଡିଆରୁ ଏବେ ଅପସରି ଯିବ ଇଣ୍ଡିଆ। ଏଥିପାଇଁ ପ୍ରସ୍ତୁତି ଜୋର ଧରିଛି। ଏପରିକି ପିଲାମାନଙ୍କ ମନରୁ ବି ଇଣ୍ଡିଆକୁ ଲିଭେଇ ଦେବା ପାଇଁ ଶିକ୍ଷାସ୍ତରରେ ପ୍ରସ୍ତୁତି କରାଯାଉଛି। ତାର ଉଦାହରଣ ହେଉଛି ଏନସିଆରଟି ପାଠ୍ୟ ପ୍ରଣାଳୀରେ ଇଣ୍ଡିଆକୁ ବାଦ ଦେଇ ଇଣ୍ଡିଆ ସ୍ଥାନରେ ଭାରତ ହିଁ ଲେଖାଯାଉଛି। ଏହା ଇଂରାଜୀ ଶବ୍ଦ ହେଉ କି ଆଞ୍ଚଳିକ ଭାଷା କିମ୍ବା ଜାତୀୟ ଭାଷା, ସବୁଥିରେ ଭାରତ ହିଁ ରହିବ। ଇଣ୍ଡିଆ ଆଉ ଏନସିଆରଟି ପାଠ୍ୟପୁସ୍ତକରେ ରହିବ ନାହିଁ। ଭାରତକୁ ଭାରତ ବୋଲି ଚିହ୍ନିବାର ସରକାରଙ୍କ ଉଦ୍ୟମ ଆରମ୍ଭ ହେଲାଣି ଜି-୨୦ ସମ୍ମିଳନୀ ପୂର୍ବରୁ। ପ୍ରଥମ ଥର ପାଇଁ ଇଣ୍ଡିଆ ନାଁକୁ ବାଦ ଦେଇ ଜି-୨୦ ଅଧିବେଶନରେ ଭାରତ ନାଁ ଲେଖାଯାଇଥିଲା। ରାଷ୍ଟ୍ରପତି ଜି-୨୦ ନିମନ୍ତ୍ରଣ ପତ୍ରରେ ମଧ୍ୟ ଇଣ୍ଡିଆ ସ୍ଥାନରେ ଭାରତ ଲେଖିଥିଲେ। ଏହା ହେଉଛି କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ, ଯାହାକୁ ଗ୍ରହଣ ବି କରାଯାଉଛି। ସମସ୍ତେ ଭାରତ, ଯାହାକି ଆମ ପ୍ରାଚୀନ ନାଁ, ତାକୁ ଏକମାତ୍ର ନାଁ ବୋଲି ରଖିବା ପାଇଁ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ଏଥିରେ କେଁ କରୁଛନ୍ତି ବିରୋଧୀ ମେଣ୍ଟ। ଏନଡିଏ ବିରୋଧୀମାନେ ଏକତ୍ର ହୋଇ ମେଣ୍ଟର ନାଁ ପରିବର୍ତ୍ତନ କରି ଇଣ୍ଡିଆ ରଖିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଆମେ ମେଣ୍ଟ ଗଠନ କରିବା ପରେ କେନ୍ଦ୍ର ସରକାର ବା ମୋଦି ସରକାର ଇଣ୍ଡିଆ ନାଁକୁ ରେକର୍ଡରୁ ଅପସାରିତ କରିଛନ୍ତି। ଏନେଇ ଶୁଣନ୍ତୁ ଆପ୍ ନେତ୍ରୀଙ୍କ ପ୍ରତିକ୍ରିୟା।
कोई दिक्कत नहीं है, पर अगर आप अपनी माँ को अम्मा बुलाएं, मम्मी बुलाएं, मॉम बुलाएं, उससे भी दिक्कत नहीं होनी चाहिए। और हमारे संविधान में जो लिखा है, हम संविधान को मानने वाले लोग हैं। संविधान में भारत का भी प्रयोग किया जाता है और इंडिया का भी प्रयोग किया जाता है। हम दोनों ही नाम के हितों में हैं। प्रधानमंत्री मोदी से पूछना चाहिए कि अचानक उनको इंडिया शब्द से इतनी क्यों प्रॉब्लम हो गई। और ये मैं आपको बता रही हूँ, ये निश्चित तौर से इंडिया गठबंधन का डर है।
ଏଠାରେ ଏନଡିଏ ନେତାମାନଙ୍କ ଏବଂ ବିଜେପି ନେତାମାନଙ୍କ କଥା ନୁହେଁ। ଭାରତ ହେଉଛି ଆମ ପୁରାତନ ନାଁ। ଏହାକୁ ମୋଦି ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏହାକୁ କେହି ବ୍ୟକ୍ତିଗତ ସ୍ତରରେ ନେବା ଉଚିତ ନୁହେଁ। ଯଦି ଏହାକୁ କେହି ବ୍ୟକ୍ତିଗତ ସ୍ତରରେ ନିଅନ୍ତି, ତେବେ ତାହା ତାଙ୍କର କଥା, ତାଙ୍କ ବ୍ୟକ୍ତିଗତ ଭାବନା। ଦେଖାଯାଉ ଇଣ୍ଡିଆ ଏବଂ ଭାରତର ଏହି ପରିବର୍ତ୍ତନକୁ ଦେଶ କେତେ ଗ୍ରହଣ କରୁଛି ଏବଂ ବିରୋଧୀ ଏହାକୁ କେତେ ପଛକୁ ଟାଣୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।